Welcome back to my channel. ପୁଣି ଥରେ ଆମେ ବାହାରିଗଲୁ। କାଲି ରାତିରେ ପହଞ୍ଚିଲା ପରେ ଭୁବନେଶ୍ୱର ଟିକେ ବାହାରୁଛୁ। ଆମେ ଭୁବନେଶ୍ୱର ଯାଉଛୁ, ଟିକେ କାମ ଅଛି। ଆଉ ସମସ୍ତଙ୍କୁ ଆଜି ମେ ବି ଆଜି ବଡ଼ ଓଷା କ'ଣ, ଶୁଭ ବଡ଼ ଓଷା ଜାଣିନି। ମମି ଆଜି ଫୋନ୍ କରିଥିଲେ ପ୍ରସାଦ ପାଇଁ, ତ ମୁଁ ଭାବିଲି ବୋଧେ ବଡ଼ ଓଷା କ'ଣ, ମୁଁ ଜାଣିନି, କନଫର୍ମ ନାହିଁ ସେ ବିଷୟରେ। ତ ଚାଲନ୍ତୁ, ଆଜି ଆମେ ଦିନ ଯାକ କ'ଣ କରୁଛୁ ଆପଣ ଆମ ସହିତ ବୁଲିବେ, ଦେଖିବେ କ'ଣ ଚାଲିଛି ଆମର, ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ।
ଆମେ ଏବେ ଆମ ଘର ପାଖରେ ପହଞ୍ଚିଲୁ, ଯେଉଁଟାକି ଆମେ କରିଥିଲୁ ଡୁପ୍ଲେକ୍ସଟା। ତ ଆମର ପ୍ଲାନିଂ ଆକ୍ଚୁଆଲି ଏଇ ଡୁପ୍ଲେକ୍ସଟା ବିକ୍ରି କରିବାର। ତ ସେଥିପାଇଁ ଆସିଥିଲେ ବହୁତ ଜଣ ଦେଖିବାକୁ। ତ ଏଇଟା ଗୋଟେ ଆକ୍ଚୁଆଲି ତଳ ଫ୍ଲୋର୍ଟା, ଯେଉଁଠିକି ଡ୍ରଇଂ, ଡାଇନିଂ। ଏଇଟା ଗୋଟେ ଛୋଟ ବେଡ଼ରୁମ୍ଟେ ହେବ, ଆଉ ଗୋଟେ ବେଡ଼ରୁମ୍ ଏଇଟା, ବାଥରୁମ୍, ଲାଟ୍ରିନ୍, ଏଠି କିଚେନ୍ଟା ଅଛି। ତାପରେ ଉପର ଫ୍ଲୋର୍କୁ ଗଲେ ଏଇଟା ମେନ୍ ଗେଟ୍ଟା। ତ ତାପରେ ଉପର ଫ୍ଲୋର୍କୁ ଯିବେ। ଉପର ଗୋଟେ ଫ୍ଲୋର୍କୁ ଗଲାବେଳକୁ ସେଇଠି ପୁଣି ଥରେ ଆସିବ ହେଉଛି କିଚେନ୍, ଡାଇନିଂ, ଡ୍ରଇଂ ଯେମିତି ରହିବା କଥା। ଏଇଟା ବେଡ଼ରୁମ୍, ଏଠି ବାଲକୋନି ଅଛି। ତ ଆମେ ଭାବିଲୁ ଯେ ଘରଟା ଆକ୍ଚୁଆଲି ଆମେ କିଣିଥିଲୁ, ପ୍ରତିଷ୍ଠା କେବେଠୁ ସରିଲାଣି, ରହିନଥିଲୁ। ତ ଆମେ ପୁଣି ଭାବିଲୁ ଯେ ନାଇଁ, ଅଲଗା ଜାଗାରେ ଇନଭେଷ୍ଟ କରିବା, ଛୁଆ ଯେଉଁଠି ପଢ଼ିବ ସେ ପାଖାପାଖି ନେଇଯିବା ନହେଲେ ଗୋଟେ ଘର। ଆଉ ତ ଆମେ ଭାବିଲୁ ବିକ୍ରି କରିବାକୁ। ତ ସେଥିପାଇଁ ଯେଉଁମାନେ ଆସିବେ ତାଙ୍କୁ ସବୁ ଦେଖାଉଥିଲୁ। ଏଇଟା ପୁଣି ତା ଉପର ଫ୍ଲୋର୍ ଗଲେ ଏଇଠି ଆମେ ଭାବିଥିଲୁ ଯେତେବେଳେ ଆମେ ରହିବୁ, ତଳ ଫ୍ଲୋର୍ଟା ଆମେ ଭଡ଼ା ଦେବୁ, ଫାର୍ଷ୍ଟ ଫ୍ଲୋର୍ଟା ରଖିବୁ। ତା ଉପର ଫ୍ଲୋର୍ରେ ଆମେ ଗୋଟେ ଭଲ ବେଡ଼ରୁମ୍ଟେ କରିବୁ, ବଢ଼ିଆ ଓପନ୍ ହେଉଛି, ଓପନ୍ ମଡୁଲାର କିଚେନ୍ କରିଦେବୁ, ଡାଇନିଂ ରହିବ, ଭଲ ଦେଖାଯିବ। ତାପରେ ଆମେ ସେଇଠି ଦେଖିକି ଫେରିଲା ପରେ ଜଣଙ୍କ ଘରକୁ ଆସିଲୁ, ଆଙ୍କର ଆକ୍ଚୁଆଲି ସ୍କୁଲ ମେଟ୍।
केंद्रीय विद्यालय उस टाइप का है।
पेड़ भी बड़ा है भाई।
सब कुछ ठीक है, बहुत बढ़िया बच्चे खेलते हैं ना, बेस्ट स्कूल।
पार्किंग लॉट भी डाला हुआ है।
देखिए, इनका ये मल्टीपर्पज।
Okay, recreation.
हाँ, मल्टीपर्पज। देखिए, वहाँ पर सामान रखा हुआ है और मल्टीपर्पज सारे, अरे दुनिया भर प्रोग्राम होते रहते हैं, हमेशा प्रोग्राम चलते रहते हैं इनके।
Stage है। बिल्कुल।
देखिए, वैन सब आती है।
ସେଇଠୁ ଆକ୍ଚୁଆଲି ଆମେ ଆଦିତ୍ୟ ବିର୍ଲା ସ୍କୁଲରେ ପହଞ୍ଚିଗଲୁ। ତାହେଲେ ଆମ ଘର ପାଖରୁ ଆଦିତ୍ୟ ବିର୍ଲା ସ୍କୁଲ ବହୁତ ପାଖ। ତ ତାଙ୍କର ଆକ୍ଚୁଆଲି ନାତି ପଢ଼ୁଥିଲା, ସେଥିପାଇଁ ସିଏ ଆସିଲେ, କହିଲେ ଚାଲ ଯିବା ଭାରି, ତାକୁ ଆଣିଦେଇକି ଆସିବା। ଆଉ ତ ଆମେ କହିଲୁ ଚାଲ ସ୍କୁଲ ଦେଖିଦେବା। କିନ୍ତୁ ଆମେ ଆଦିତ୍ୟ ବିର୍ଲା ଆଗରୁ ଭାବିଥିଲୁ, ତାପରେ ହେଲା ICC ଆକୁ ପଢ଼େଇବୁ, ତ ICC Loyola ହଉ କି ସେଣ୍ଟ ଜୋସେଫ ଯେଉଁଠି ପଢ଼େଇଦେବୁ। ଆଉ ତାପରେ ତାଙ୍କ ପୁଅ ତ ଅଛି, ପଳେଇବା। ପଳେଇଲାକୁ ସ୍କୁଲଟା ବହୁତ ସୁନ୍ଦର ଦେଖାଗଲା। ତାଙ୍କର ଆକ୍ଚୁଆଲି ପିଲାଙ୍କୁ ବି ବହୁତ ବଢ଼ିଆ ବି ସେମାନେ ରଖିଛନ୍ତି। ଆମେ ଛୋଟ ପିଲାଙ୍କ ସବୁ ମିଶିଲୁ ବି, ଆମକୁ ଭଲ ଲାଗିଲା। ଆପଣ ସ୍କୁଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ସବୁ ବୁଲାବୁଲି କରି ଦେଖିଲା ପରେ ଲାଷ୍ଟକୁ ଆମର ସଡନଲି ଦେଖିଲୁ ଆଡ଼ମିସନ୍ ବି ଓପନ୍ ଚାଲିଛି। ତ ଆମେ ସେଠି ତାର ଆଡ଼ମିସନ୍ଟା କରିଦେଲୁ ପୁରାପୁରି। କାହିଁକିନା ସିଏ ଆକ୍ଚୁଆଲି ନା ସିଏ କହୁଛି ଏବେ ଯେଉଁଠି ଆମେ ଅଛୁ ସେଠି ଏତେ ବଡ଼ ସ୍କୁଲ ନାହିଁ, ଛୋଟ ସ୍କୁଲ, ଛୋଟ ଛୁଆ ତ ପାଖାପାଖି ଯେଉଁଟା ହେବ ଆମେ ଆଡ଼ମିସନ୍ କରିଦେଇଛୁ ତାର। ତ କିନ୍ତୁ ସିଏ କହୁଛି ପ୍ଲେ ଗ୍ରାଉଣ୍ଡ ନାହିଁ, ଖେଳିବାକୁ ନାହିଁ, ସବୁ କଲେ। ଆମେ କହିଲେ ସେମିତି ବି ତ ମୁଭ୍ କରିବାର ଅଛି, ଭୁବନେଶ୍ୱରକୁ ଆସିବାର ଅଛି, ତ ଆଡ଼ମିସନ୍ ଦେଖିଲା। ଇଏ ଯେତେବେଳେ ଆସିଲେ, ତାଙ୍କୁ କଥାବାର୍ତ୍ତା ହେଇ ତାଙ୍କୁ ଏତେ ଭଲ ଲାଗିଲା ଯେ ସାଙ୍ଗେ ସାଙ୍ଗେ ସେଇଠି ତାର ଆଡ଼ମିସନ୍ ହେଇଗଲା। ଏଇଠି ଦେଖନ୍ତୁ ସ୍କୁଲର ଲୁକ୍ସଟା କେତେ ବଢ଼ିଆ ହେଇଛି। ପୁରାପୁରି ବହୁତ ବଡ଼ ଜାଗାରେ ହେଇଛି, 33 ଏକର୍ସ ପ୍ଲଟ୍ରେ ହେଇଛି। ତ ସେଇଠି ଗଲାବେଳକୁ ସେ ଯେଉଁ ଛୋଟ LKG ପିଲା ଗୁଡ଼ା ଥିଲେ, ଯାଉଥିଲେ, ଏଇଠି ଦେଖିବେ ଠିଆ ହେଇଛନ୍ତି ସେମାନେ। ମୋତେ ପ୍ରଥମେ କୁଣ୍ଢେଇକି ଧରି, ମୁଁ ତ ରେକର୍ଡ଼ିଂ କରିପାରିଲିନି ଆକ୍ଚୁଆଲି। ସେ କୁଣ୍ଢେଇକି ଧରି, ମୁଁ କହିଲି କ'ଣ ହଠାତ୍ କିନି ଛୁଆଟା କୁଣ୍ଢେଇକି ସବୁ ଧରି ପକେଇଲେ। ସେଇଠି ଖେଳିବାକୁ ଯେଉଁ ସ୍ଲାଇଡ଼ିଂ ଥିଲା, ମୁଁ ଟିକେ ରେକର୍ଡ଼ିଂ କରିଦେଲି। ନିକୁ ଦେଖିଲେ ବହୁତ ଖୁସି ହେବ, ସେ ଟିକେ ଖେଳିବାକୁ ଚାହେଁ ବହୁତ। ତ ସେଇଟା ଦେଖିକି ଖୁସିରେ ସ୍କୁଲ ଫୁଲ୍ ଆସିବା କାଳେ ଏବେ ସ୍କୁଲ ଯାଉ ସେ ଜମା ରାଜି ହେଉନି। ସେଇଠୁ ଫେରିଲା ବେଳକୁ ତାମାନେ ଭେଜିଟେବଲ୍ ନେଇକି ପଳେଇ ଆସିଲୁ। ଘର ବିକ୍ରି କରିବା ସେଇଠି ହିଁ କ୍ୟାନସେଲ୍ ହେଲା, ଏବେ ଇଣ୍ଟେରିୟର୍ କରାହେବ। Bye bye.